ପହଞ୍ଚିଛି ଯେଉଁ ଦେବୀ କନ୍ଦଳ ଧାର ଏବଂ ଦେବୀ ନଦୀ ଦେଖୁଥିବେ, ମୁହାଣ ରହିଛି। ଏଇ ଯେଉଁ ମୁହାଣ ରହିଛି ଦେଖୁଥିବେ, ମୋ ପଛ ଭାଗରେ ତିନୋଟି ନଈ ସଂଯୋଗ ଅଛି। ପଛରେ ଗୋଟେ ନଈ ରହିଛି, ଏଇଟା ଯାଇଛି ସିଠାଳକୁ ଯାଇଛି ଡାହାଣ ପଟକୁ, ବାମ ପଟକୁ ଯାଇଛି ଆଳିପିଙ୍ଗଳ। ସେଇ ଆଳିପିଙ୍ଗଳ ବ୍ରିଜ୍ ଆମେ ଯେଉଁ ରହିଛୁ, ଲୋକମାନେ ସବୁ ରହିଛନ୍ତି। ଦେଖୁଥିବେ ଏଠି ହେଉଛି ସାଂଘାତିକ ଅବସ୍ଥା ଯେ ଯଦି କିଛି ହୁଏ ଏଠି ସାଂଘାତିକ ପରିସ୍ଥିତି ହେବ ଯେ 2000 ଲୋକ ଏଠି ମାନେ ବସବାସ ହରାଇବେ। ଏଠି ରହିଛି ଅପଡ଼େଟ୍ ଖବର ହେଉଛି ଯେ ବହୁ ବହୁ ଜାଗାରେ ମଧ୍ୟ ରହିଛି। ଇଏ ହେଉଛି ସେଇ ଜାଗା ଦେଖାଉଛି ମୁଁ। ନମସ୍କାର, ଦେଖୁଥିବେ ମୁଁ ବର୍ତ୍ତମାନ ପହଞ୍ଚିଛି ଯେ ଦେବୀ ନଦୀ ଯେଉଁ ରହିଛି, ଯେଉଁ ଧାର ରହିଛି ଦେଖୁଥିବେ, ଏ ଜୁମ୍ କରୁଛି, ଇଏ ହେଉଛି ସେ ଧାର ଯିଏକି ଏଠୁ ତିନୋଟି ନଦୀ ବାହାରିଛି। ଦେଖୁଥିବେ ଦେବୀ କନ୍ଦଳ ଦେଖୁଥିବେ, ଇଏ ହେଉଛି ସିଠାଳ ବାମକୁ ଗଲେ ଏଇଟା ତ ଡାହାଣକୁ ଗଲେ ଯେଉଁ ଜଗତସିଂହପୁରକୁ ରହିଛି ଆଳିପିଙ୍ଗଳ, ଇଏ ହେଉଛି ସେ ଆଳିପିଙ୍ଗଳ ପାଖରେ ଯେଉଁ ରହିଛି। ଏଠି ଯେଉଁ ଭୋଳିଆ ପଡ଼ିଛି, ଲୋକମାନେ ସବୁ ଠିଆ ହେଇଛନ୍ତି। ଦେଖୁଥିବେ ଲୋକମାନେ ସବୁ ଠିଆ ହେଇଛନ୍ତି, ଭୋଳିଆ ପଡ଼ିଛି ଏ ଜାଗାରେ ଯେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ ସଜାଗ ମଧ୍ୟ କିଛି ହୋଇନି, ବାଲି ଆସି ପହଞ୍ଚିନି। ଏ ହେଉଛି ବଡ଼ ବିଚିତ୍ର କଥା ଯେ ଏଠି ଯଦି ବନ୍ୟା ହୁଏ ଏ ଜାଗା ଦେଖୁଥିବେ, ଏଇ ଯେଉଁ ଗାଁ ରହିଛି ପ୍ରାୟ 2000 ଲୋକ ବସବାସ କରୁଛନ୍ତି, ପୁରା ଅବସ୍ଥା ସାଂଘାତିକ ହେବ। ଇଏ ହେଉଛି ସେଇ ଜାଗା ଯାକେ ଦେଖାଉଛୁ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଦେଖାଉଛି ମୁଁ।